ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗିର ଜିଲ୍ଲାରେ କେନ୍ଦ୍ରୀୟ ଦଳର କ୍ଷେତ୍ର ପରିଦର୍ଶନ। ଜିଲ୍ଲା ସଦର ବ୍ଲକ କୁଡ଼ାସିଙ୍ଘା ଗାଁରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ପରେ କେନ୍ଦ୍ରୀୟ ଦଳ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦୁଇଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ କ୍ଷେତ୍ର ପରିଦର୍ଶନ କରିବା ସହ ଚକଡ଼ା ପୋକ ଲାଗିବାର କାରଣ ଖୋଜୁଛନ୍ତି। ଗତ କିଛି ଦିନ ଗାଁର ଏକର ଏକର ଚାଷ ଜମିରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହେଉଛି। ସରକାରୀ ରିପୋର୍ଟ ଅନୁସାରେ 17 ହେକ୍ଟର ଜମିରେ ଲାଗିଛନ୍ତି ଚକଡ଼ା ପୋକ। ତେବେ କେବଳ କୁଡ଼ାସିଙ୍ଘାରେ ପ୍ରାୟ 80 ଏକର ଧାନରେ ଚକଡ଼ା ଲାଗିଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ବଲାଙ୍ଗିର ଜିଲ୍ଲା କେନ୍ଦ୍ରୀୟ ଦଳର କ୍ଷେତ୍ର ପରିଦର୍ଶନ। ଜିଲ୍ଲା ସଦର ବ୍ଲକ କୁଡ଼ାସିଙ୍ଘା ଗାଁରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ପରେ କେନ୍ଦ୍ରୀୟ ଦଳ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦୁଇଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ କ୍ଷେତ୍ର ପରିଦର୍ଶନ କରିବା ସହ ଚକଡ଼ା ପୋକ ଲାଗିବାର କାରଣ ଖୋଜୁଛନ୍ତି। ଗତ କିଛି ଦିନ ଗାଁରେ ଏକର ଏକର ଚାଷ ଜମିରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହେଉଛି। ସରକାରୀ ରିପୋର୍ଟ ଅନୁସାରେ 17 ହେକ୍ଟର ଜମିରେ ଲାଗିଛନ୍ତି ଚକଡ଼ା ପୋକ। ତେବେ କେବଳ କୁଡ଼ାସିଙ୍ଘାରେ ପ୍ରାୟ 80 ଏକର ଧାନରେ ଚକଡ଼ା ଲାଗିଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ।